ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 8, ତୋଟିନୀର ଖେଦ। ତ ପିଲାମାନେ, ଏହି କବିତାଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ ପିଲାମାନେ ଦେଖ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଉତ୍ତର କୁହ। କ ନମ୍ବର, କେଉଁ କେଉଁ ପଥ ଅତିକ୍ରମ କରି ନଦୀ ବହିଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବନ୍ଧୁର ଗିରି, କାନନ, ନଗର, ଗ୍ରାମ, ହରିତ କ୍ଷେତ, ପାନ୍ତର ଓ ସୁଦୂର ପଥ ଅତିକ୍ରମ କରି ନଦୀ ବହିଯାଏ। ତାପରେ ଦେଖ ଖ ନମ୍ବର, ନଦୀ ଶେଷରେ କାହାକୁ ଭେଟେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ନଦୀ ଶେଷରେ ମହୋଦଧିକୁ ଭେଟେ। ତ ପିଲାମାନେ, ତୁମର ଖ ନମ୍ବର ସରିଲା। ଏବେ ଦେଖ ପିଲାମାନେ, ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ନଦୀ କୂଳରେ କ'ଣ ସବୁ ଗଡ଼ି ଉଠିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ନଦୀ କୂଳରେ କଳକାରଖାନା ଗଡ଼ି ଉଠିଛି। ତାପରେ ଦେଖ ଘ ନମ୍ବର, ମହୋଦଧିକୁ ନଦୀ କ'ଣ କହିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମହୋଦଧିକୁ ନଦୀ ତାର ଜୀବନର କଷଣ କହିଲା। ତାପରେ ଦେଖ ପିଲାମାନେ, ୱ ନମ୍ବର, ନଦୀରେ ବାସ କରୁଥିବା ପାଞ୍ଚଟି ଜଳଚର ଜୀବର ନାମ କୁହ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ନଦୀରେ ବାସ କରୁଥିବା ପାଞ୍ଚଟି ଜଳଚର ଜୀବ ହେଉଛନ୍ତି ମାଛ, କଇଁଚ, କୁମ୍ଭୀର, ବେଙ୍ଗ ଓ ସାପ ଇତ୍ୟାଦି। ତ ପିଲାମାନେ, ଲେଖିଦେଲା ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼ିବା, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ତ ଦେଖ ପିଲାମାନେ, କ ନମ୍ବର, ତୋଟିନୀ କାହିଁକି ଦୁଃଖ ଅନୁଭବ କରିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମଣିଷ ତୋଟିନୀର ସମସ୍ତ ଭୂଷଣ ହରଣ କରିଛି। ତାହା ତୀରରେ କଳକାରଖାନା ଗଢ଼ି ଦୂଷିତ ଜଳରେ ତା ତନୁକୁ ଆବିଳ କରିଛି, ତାର ସମସ୍ତ ଶୋଭାକୁ ଲୁଣ୍ଠନ କରିଛି, ତେଣୁ ସେ ଦୁଃଖ ଅନୁଭବ କରିଛି। ତାପରେ ଦେଖ ପିଲାମାନେ, ଖ ନମ୍ବର, ତୁହି ତ ଜଗତର କଲ୍ୟାଣୀ ବୋଲି କବି କାହାକୁ କହିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ନଦୀ ତାର ଅମୃତ ସଦୃଶ ଜଳ ଦାନ କରି କୋଟି କୋଟି ଜନ ପ୍ରାଣୀଙ୍କୁ ପୋଷୁଛି, ତେଣୁ କବି ତାକୁ ତୁହି ତ ଜଗତର କଲ୍ୟାଣୀ ବୋଲି କହିଛନ୍ତି। ତାପରେ ଦେଖ ପିଲାମାନେ, ଗ ନମ୍ବର, ନଦୀ ଆମର କି ଉପକାର କରେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ନଦୀ ଆମକୁ ଜଳଦାନ କରେ। ନଦୀ ଜଳ ହେତୁ ଏହାର ତୀରବର୍ତ୍ତୀ କ୍ଷେତରେ ସବୁଜ ଫସଲ ଲହଡ଼ି ଭାଙ୍ଗେ। ତାପରେ ଦେଖ ପିଲାମାନେ, ଘ ନମ୍ବର, ନଦୀ ତୀରରେ କଳକାରଖାନା ଗଢ଼ି ଉଠିବା ଫଳରେ ଆମର କି କି ଅସୁବିଧା ହେଉଅଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ନଦୀ ତୀରରେ କଳକାରଖାନା ଗଢ଼ି ଉଠିବା ଫଳରେ ଏହାର ତୀରର ଶୋଭା ନଷ୍ଟ ହେଉଅଛି। କଳକାରଖାନାର ଆବର୍ଜନାରେ ନଦୀର ଜଳ ଦୂଷିତ ହେଉଅଛି। ତାପରେ ଦେଖ ପିଲାମାନେ, ୱ ନମ୍ବର, ନଦୀକୁ ମାତୃରୂପା ବୋଲି କାହିଁକି କୁହାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ନଦୀ ହେଉଛି ଗିରିକନ୍ୟା। ସେ ଈଶ୍ୱରଙ୍କ କୃପା ଲାଭ କରି ଜଳଦାନ ଦେଇ ଜଗତର ମଙ୍ଗଳ ସାଧନ କରୁଥିବାରୁ ତାକୁ ମାତୃରୂପା ବୋଲି କୁହାଯାଇଛି। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ସରଳ ଭାଷାରେ ବୁଝେଇ ଲେଖ। ତ ଦେଖ ପିଲାମାନେ, କ ନମ୍ବର, ସୁଦୂର ପଥ ଭ୍ରମି ଡ ଡ ଡ ତିଳେ କାତର। ତ ପିଲାମାନେ, ଏହାକୁ ଯଦି ଆମେ ସରଳ ଭାଷାରେ ବୁଝେଇ ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ? ସୁଦୂର ପଥ ଭ୍ରମି ଡ ଡ ଡ ତିଳେ କାତର। ସଂକ୍ଷିପ୍ତ ପଦ୍ୟାଂଶଟି ଡକ୍ଟର ମହେଶ୍ୱର ମହାନ୍ତିଙ୍କ ରଚିତ ତୋଟିନୀର ଖେଦ ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ନଦୀର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ନଦୀ ବନ୍ଧୁର ଗିରିପଥ ଓ କାନନ ଅତିକ୍ରମ କରି ପ୍ରଭାବିତ ହୁଏ। ତାର ମଧୁର ଛଳଛଳ କଳକଳ ଗୀତରେ ସେ ଜୀବନ ପଥରେ ଚାଲେ। କେତେକ ନଗର, ଗ୍ରାମ, ଘନ ବନାନୀ ଓ ହରିତ କ୍ଷେତ ଆଉ ପ୍ରାନ୍ତର ଦେଇ ତାର ଯାତ୍ରାପଥ ହୋଇଥିଲେ ହିଁ ସେ ଶ୍ରମ କରିବାରେ କାତରତା ଦେଖାଏ ନାହିଁ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଲଭି ଈଶ୍ୱର କୃପା ଡ ଡ ଡଟ୍ ଜଗତରେ ଧନ୍ୟ ଗୋ। ତ ପିଲାମାନେ, ଏହାକୁ ଯଦି ଆମେ ସରଳ ଭାଷାରେ ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ? ଲଭି ଈଶ୍ୱର କୃପା ଡ ଡ ଡଟ୍ ଜଗତରେ ଧନ୍ୟ ଗୋ। ସଂକ୍ଷିପ୍ତ ପଦ୍ୟାଂଶଟି ତୋଟିନୀର ଖେଦ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଡକ୍ଟର ମହେଶ୍ୱର ମହାନ୍ତି ତୋଟିନୀର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତୋଟିନୀ ଏକଦା ମହୋଦଧି ନିକଟରେ ତାର ଜୀବନର କଷଣ ବିଷୟରେ କହିଛି। ତାର ଦୁଃଖ ଶୁଣି ମହୋଦଧି ତାକୁ ସମବେଦନା ଜଣେଇ ବକ୍ଷକୁ ଟାଣି ନେଇଛି। ସେ ତୋଟିନୀକୁ ଗିରିକନ୍ୟା ବୋଲି ସମ୍ବୋଧନ କରିଛି। ଈଶ୍ୱରଙ୍କ କୃପାରୁ ତୋଟିନୀ ମାତୃରୂପା ବୋଲି ମହୋଦଧି ତାକୁ ସ୍ୱୀକାର କରିଛି। ମାତୃରୂପା ତୋଟିନୀ ଜଗତରେ ଧନ୍ୟ ବୋଲି କହି ମହୋଦଧି ତାକୁ ପ୍ରବୋଧନା ଦେଇଛି। ତାପରେ ଦେଖ ପିଲାମାନେ, ଗ ନମ୍ବର, ଗାଈ କର୍ମର ଜୟ ଡ ଡ ଡ ଜଗତର କଲ୍ୟାଣୀ। ତ ପିଲାମାନେ, ଏହାକୁ ଯଦି ଆମେ ସରଳ ଭାଷାରେ ବୁଝେଇ ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ ଦେଖ, ଗାଈ କର୍ମର ଜୟ ଡ ଡ ଡ ଜଗତର କଲ୍ୟାଣୀ। ସଂକ୍ଷିପ୍ତ ପଦ୍ୟାଂଶଟି ଡକ୍ଟର ମହେଶ୍ୱର ମହାନ୍ତିଙ୍କ ରଚିତ ତଟିନୀର ଖେଦ ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ତଟିନୀକୁ ଜଗତର କଲ୍ୟାଣୀ ବୋଲି ବର୍ଣ୍ଣନା କରିଛନ୍ତି। ମାନବର ଅତ୍ୟାଚାରରେ ଦୁଃଖିତା ତଟିନୀ ମହୋଦଧି ନିକଟରେ ନିଜ ଜୀବନର କଷଣ ବିଷୟରେ କହିଛି। ମହୋଦଧି ତଟିନୀକୁ ବକ୍ଷକୁ ଟାଣି ନେଇ ତାକୁ ଗିରିକନ୍ୟା, ମାତୃରୂପା, ଜଗତ ଧନ୍ୟା ଇତ୍ୟାଦି କହି ପ୍ରବୋଧନା ଦେଇଛି। ମଣିଷ ତାର କର୍ମଫଳ ନିଶ୍ଚୟ ଭୋଗିବ, ସେଥିରେ କ୍ଷୋଭ ନ ରଖି ଅମୃତ ଜଳ ଦାନ କରି କୋଟି କୋଟି ଜନପ୍ରାଣୀଙ୍କୁ ପୋଷୁଥିବା ତଟିନୀ ଜଗତ କଲ୍ୟାଣୀ ହୋଇ ରହିଥିବାରୁ ମହୋଦଧି ତଟିନୀକୁ କହିଛି। ତ ପିଲାମାନେ, ତମର 3 ନମ୍ବରର ସରଳ ଭାଷାରେ ବୁଝେଇ ଲେଖ ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା। ଦୂର ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁଦୂର ହୁଏ ଓ ଏହା ଅତି ଦୂରକୁ ବୁଝାଏ। ସେହିପରି ପୂର୍ବରେ ସୁ ଯୋଡ଼ି ପାଞ୍ଚଟି ଶବ୍ଦ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ସୁଗତି, ସୁଷୁପ୍ତି, ସୁଖାଦ୍ୟ, ସୁମାର୍ଗ, ସୁମଧୁର। ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଶୁଦ୍ଧ ଶବ୍ଦଟିକୁ ବାଛି ବାକ୍ୟରେ ବ୍ୟବହାର କରି ଲେଖ। ତ ପିଲାମାନେ ଦେଖ, କ ନମ୍ବର, କଷଣ, କଷଣ, କଷଣ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ କେଉଁଟା ହେବ ପିଲାମାନେ? କ ମୂର୍ଦ୍ଧନ୍ୟ ମୂର୍ଦ୍ଧନ୍ୟ, ଏଇଟା ହିଁ ଠିକ୍ ହେବ, କଷଣ। ତ ପିଲାମାନେ, ଏହାକୁ ନେଇ ଗୋଟେ ବାକ୍ୟ ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ? ପିଲାଟି ଦୁଃଖ କଷଣ ସହି ମଣିଷ ହୋଇଛି। ତାପରେ ଦେଖ ପିଲାମାନେ, ଖ ନମ୍ବର, ଅତିକ୍ରମୀ, ଅତିକ୍ରମୀ, ଅତିକର୍ମୀ। ତ ପିଲାମାନେ, ଏହା ମଧ୍ୟରେ ଠିକ୍ କେଉଁଟା ହେବ ପିଲାମାନେ? ତ ପିଲାମାନେ, ଏଇଟା ହିଁ ଠିକ୍ ହେବ, ଅତିକ୍ରମୀ। ଏହାକୁ ନେଇ ଗୋଟେ ବାକ୍ୟ ଲେଖିବା। ପାହାଡ଼ ପର୍ବତକୁ ଅତିକ୍ରମୀ ବାଟ ଚାଲିବା କଷ୍ଟକର। ତାପରେ ଦେଖ ପିଲାମାନେ, ଗ ନମ୍ବର, ଈଶ୍ୱର, ଈଶ୍ୱର, ଈଶ୍ୱର। ତ ପିଲାମାନେ, ଏଇ ତିନୋଟି ମଧ୍ୟରୁ ଠିକ୍ କେଉଁଟା ହେବ ପିଲାମାନେ? ଏଇଟା ହିଁ ଠିକ୍ ହେବ, ଈଶ୍ୱର। ତ ପିଲାମାନେ, ଏହାକୁ ନେଇ ଗୋଟେ ବାକ୍ୟ ଲେଖିବା। ପ୍ରତ୍ୟହ ଈଶ୍ୱରଙ୍କୁ ସ୍ମରଣ କରିବା ଉଚିତ। ତାପରେ ଦେଖ ଘ ନମ୍ବର, ଭୂଷଣ, ଭୂଷଣ, ଭୂଷଣ। ତ ପିଲାମାନେ, ଏଇ ତିନୋଟି ମଧ୍ୟରୁ ଠିକ୍ କେଉଁଟା ହେବ ପିଲାମାନେ? ଏଇଟା ହିଁ ଠିକ୍ ହେବ, ଭୂଷଣ। ତ ପିଲାମାନେ, ଏହାକୁ ନେଇ ଗୋଟେ ବାକ୍ୟ ଲେଖିବା। ଦୟା ଓ ବିନୟ ମହତ ଲୋକର ଭୂଷଣ। ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ପିଲାମାନେ ଦେଖ, ତୋଟିନୀ। ତୋଟିନୀର ପ୍ରତିଶବ୍ଦ କ'ଣ ହେବ? ନଦୀ, ନିର୍ଝରିଣୀ। ତାପରେ ଦେଖ ପିଲାମାନେ, ବିହଙ୍ଗ। ବିହଙ୍ଗର ପ୍ରତିଶବ୍ଦ କ'ଣ ହେବ? ପକ୍ଷୀ, ଚଢ଼େଇ। ମହୋଦଧି। ମହୋଦଧିର ଦୁଇଟି ପ୍ରତିଶବ୍ଦ ସମୁଦ୍ର, ସାଗର। ନୟନ। ନୟନର ଦୁଇଟି ପ୍ରତିଶବ୍ଦ ନେତ୍ର, ଚକ୍ଷୁ। ଜଳ। ଜଳର ଦୁଇଟି ପ୍ରତିଶବ୍ଦ ପାଣି, ପୟ। ଗିରିର ଦୁଇଟି ପ୍ରତିଶବ୍ଦ ଭୂଧର, ନଗ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 6 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା, ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 7 ନମ୍ବର। ତ ପିଲାମାନେ ଦେଖ, 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୋଧକ ଶବ୍ଦ ଲେଖ। ତ ପିଲାମାନେ, ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ତ ପିଲାମାନେ, ଶବ୍ଦ ଗୁଡ଼ିକ କ'ଣ ରହିଛି ଦେଖ। ଦୂଷିତ, ଦିନ, ଜୟ, ଅମୃତ, କର୍ମ, ଶୂନ୍ୟ। ତ ପିଲାମାନେ, ଏଇସବୁ ଶବ୍ଦ ଗୁଡ଼ିକର ଆମେ ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ। ଦୂଷିତ। ଦୂଷିତ ଶବ୍ଦର ବିପରୀତ ଅର୍ଥ କ'ଣ ହେବ? ନିର୍ମଳ। ଦିନର ରାତି, ଜୟର ପରାଜୟ, ଅମୃତର ବିଷ, କର୍ମର ଅକର୍ମ, ଶୂନ୍ୟର ପୁଣ୍ୟ। ତ ପିଲାମାନେ, ଲେଖିଦେଲ ପିଲାମାନେ ବିପରୀତ ଅର୍ଥବୋଧକ ଶବ୍ଦ। ତ ପିଲାମାନେ, ତୁମର 7 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 8 ନମ୍ବର। 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳ ଶବ୍ଦ ଗୁଡ଼ିକ କେଉଁ ପୁରୁଷ ଏ କେଉଁ ବଚନ ଚିହ୍ନେଇ ଦିଅ। ତ ପିଲାମାନେ ଦେଖ, ଉତ୍ତରଟି କ'ଣ ଲେଖିବ ଦେଖ। ତୋଟିନୀ। ତୋଟିନୀ ତୁମର ହେଉଛି ପିଲାମାନେ ତୃତୀୟ ପୁରୁଷ ଏକ ବଚନ। ତାପରେ ରହିଛି ତୁମର ସେ। ସେ ହେଉଛି ତୁମର ତୃତୀୟ ପୁରୁଷ ଏକ ବଚନ। ତାପରେ ଦେଖ ମାନବ। ମାନବ ହେଉଛି ତୁମର ତୃତୀୟ ପୁରୁଷ ଏକ ବଚନ। ତାପରେ ଦେଖ ତୁହି। ତୁହି ହେଉଛି ପିଲାମାନେ ଦ୍ୱିତୀୟ ପୁରୁଷ ଏକ ବଚନ। ତାପରେ ଦେଖ ମୁଁ। ମୁଁ ହେଉଛି ତୁମର ପିଲାମାନେ ପ୍ରଥମ ପୁରୁଷ ଏକ ବଚନ। ତୁ। ତୁ ହେଉଛୁ ଦ୍ୱିତୀୟ ପୁରୁଷ ଏକ ବଚନ। କୋଟି ଜଳ। କୋଟି ଜଳ ହେଉଛି ତୁମର ପିଲାମାନେ ତୃତୀୟ ପୁରୁଷ ବହୁ ବଚନ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 8 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 9 ନମ୍ବର। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। କଳ କଳ ପରି ଆଉ କେତୋଟି ଯୁଗ୍ମ ଶବ୍ଦ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଛଳ ଛଳ, ଜଳ ଜଳ, ଢଳ ଢଳ, ମଳ ମଳ, ଦଳ ଦଳ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, 10 ନମ୍ବର। 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର, ତୋଟିନୀକୁ କାହିଁକି ଜଗତର କଲ୍ୟାଣୀ ବୋଲି କୁହାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପାହାଡ଼ର ବନ୍ଧୁର ଶଯ୍ୟାରୁ ନଦୀ ପ୍ରଭାବିତ ହୁଏ। ଏହା ମଧୁର କଳ କଳ ଛଳ ଛଳ ଧ୍ୱନି କରି କେତେ ନଗର, ଗ୍ରାମ ଓ ଘନ ବନାନୀ ଦେଇ ବହିଯାଏ। ନଦୀ ପ୍ରଭାବ ଦ୍ୱାରା ତାହାର ତୀର ଦେଶରେ ଶୋଭା ପାଏ ସବୁଜ ବନାନୀ ଓ ହରିତ କ୍ଷେତ। ସେ ଅମୃତ ମଧୁର ଜଳଦାନ କରି କୋଟି କୋଟି ପ୍ରାଣୀ ଜଗତକୁ ବଞ୍ଚାଇ ରଖେ। ଏହି ଗିରିକନ୍ୟା ତଟିନୀ ଈଶ୍ୱରଙ୍କ କୃପାରୁ ମାତୃରୂପା ହୋଇ ଜଗତ ଧନ୍ୟ ହୋଇଥାଏ। ତେଣୁ ତଟିନୀକୁ ଜଗତର କଲ୍ୟାଣୀ ବୋଲି କୁହାଯାଇଛି। ତାପରେ ଦେଖ ପିଲାମାନେ, ଖ ନମ୍ବର, ନଦୀ ଜଳକୁ ନିର୍ମଳ ରଖିବା ପାଇଁ ଆମେ କ'ଣ କରିବା ଉଚିତ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଗିରିକନ୍ୟା ତଟିନୀ ଜଗତର ମାତୃସ୍ୱରୂପା। ସେ ଅମୂଲ୍ୟ ତୁଲ୍ୟ ଜଳଦାନ କରି ଜଗତର ଅଶେଷ କଲ୍ୟାଣ ସାଧନ କରିଥାଏ। ତାର ଜଳଦାନ ଦ୍ୱାରା ତୀରବର୍ତ୍ତୀ ଅଞ୍ଚଳ ସବୁଜ ବନାନୀ ରୂପ ନିଏ। କ୍ଷେତରେ ହସି ଉଠେ ସୁନାର ଫସଲ।
ସମୟର ଗତିରେ କଳକାରଖାନା ଗଢ଼ି ଉଠି ତା'ର ଜଳକୁ ଦୂଷିତ କରେ। ଏହା ଜଗତର ପ୍ରାଣୀମାନଙ୍କ ପାଇଁ ଅଶେଷ କ୍ଷତିକାରକ ହୁଏ। ତେଣୁ ତା'ର ଜଳକୁ ନିର୍ମଳ ରଖିବା ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ନଦୀର ଜଳକୁ ନିର୍ମଳ ରଖିବା ପାଇଁ ଜନସଚେତନତା ସୃଷ୍ଟି କରିବାକୁ ହେବ। ତ ପିଲାମାନେ, ତୁମର 10 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ତାପରେ ଦେଖ, ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ପୁଣି ଏକ ନୂଆ ବିଷୟ ଆସିଯାଉଛି, ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଏବେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.